ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଏ କାହାଣୀ ଗୋଟେ ଝିଅର, ସେଜଲ। ସେଜଲ ଏବେ +3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥାଏ। ମନରେ ଥାଏ ତାର ଅସୁମାରୀ ସ୍ୱପ୍ନ, ବଡ଼ ହେଲେ ଗୋଟେ ଟିଚରଟିଏ ହେବ, ଛୋଟ ପିଲାମାନଙ୍କୁ ଭଲ ଶିକ୍ଷା ଦେବ, ସେମାନଙ୍କ ଉନ୍ନତି ପ୍ରତି ଧ୍ୟାନ ଦେବ, ଯେଉଁମାନେ ସ୍କୁଲ ଆସୁନାହାନ୍ତି ସେମାନଙ୍କୁ ଶିକ୍ଷାର ମୂଲ୍ୟ ବୁଝେଇବ। ସେଜଲ ବହୁତ ଭଲ ପାଠ ପଢ଼େ, ହେଲେ ଘରେ ଅର୍ଥର ଅଭାବ। ତଥାପି ହାର ମାନେନି। ସେ ଦିନ ରାତି ପଢ଼ି ଚାଲେ। ଏମିତି ଦେଖୁ ଦେଖୁ ସେଜଲର +3 ପାଠପଢ଼ା ସରିଗଲା। ବାପା ଗୋଟେ ଭଲ ପ୍ରସ୍ତାବ ଦେଖି ସେଜଲର ବାହାଘର ଲଗାଇଲେ। ସେଜଲ କହିଲା, ମୋତେ ତ ମାତ୍ର 20 ବର୍ଷ, ଆଗକୁ ମୋର ବହୁତ କିଛି ପଢ଼ିବାର ଅଛି। ବାପା ତାକୁ କହିଲେ, ଆରେ ମା, ତୁ ରାଜି ହୋଇଯା, ଆମେ ତ ଗରିବ, ତତେ ପାଠ ପଢ଼େଇବା ପାଇଁ ପଇସା ଆଉ ନାହିଁ। ତାପରେ ପୁଣି ତୋର ବାହାଘର ପାଇଁ ଯୌତୁକ ପାଇଁ 15 ଲକ୍ଷ ଟଙ୍କା ଆବଶ୍ୟକ। ଏବେ ମୁଁ ବ୍ୟାଙ୍କରୁ ଲୋନ୍ କରିବି କି କାହା ପାଖରୁ କରଜ ଆଣିବି, ମୁଁ କିଛି ବି ବୁଝିପାରୁନି। ବାପା ବାଧ୍ୟ କରିବାରୁ ସେଜଲ ବାହା ହୋଇଗଲା। ଆଉ ସେ ବାହା ବେଦୀର ନିଆଁରେ ତାର ସବୁ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ ହେଇଗଲା। କେବଳ ସେଜଲ କାହିଁକି ବନ୍ଧୁ, ସେଜଲ ଭଳି ଆଜି ଅନେକ ଝିଅ ଏମିତି ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଦେଉଛନ୍ତି। ମୁଁ ବାସ୍ ଗୋଟେ କଥା ବୁଝିପାରୁନି, ବାପା ମା ଝିଅକୁ ବାହା କରାଇବା ପାଇଁ, ଯୌତୁକ ଦେବା ପାଇଁ ଲୋନ୍ କରିବାକୁ ପଛାନ୍ତିନି, କରଜ ନେବାକୁ ପଛାନ୍ତିନି। 15 ଲକ୍ଷ, 20 ଲକ୍ଷ, କାହିଁ କେତେ କେତେ ଲକ୍ଷ ସେମାନେ ଲୋନ୍ କରି ବସନ୍ତି। ହେଲେ ଥରୁଟିଏ ଥରୁଟିଏ ଗୋଟେ ଝିଅର ମନ ଜାଣି ଯଦି ସେ ପଢ଼ିବାକୁ ଚାହୁଁଛି, ଆଗକୁ ବଢ଼ିବାକୁ ଚାହୁଁଛି, ତା ପଢ଼ା ପାଇଁ, ତା ଭବିଷ୍ୟତ ପାଇଁ ଥରୁଟିଏ ଲୋନ୍ କରି ତ ଦେଖ, ଦେଖିବେ ସେ କେତେ ଉନ୍ନତି କରିବ। ଆଉ ହଁ, ସେତେବେଳେ ଆପଣମାନଙ୍କ ଝିଅଙ୍କ ପାଇଁ ଯୌତୁକ ଦେଇ ବର କିଣିବାକୁ ପଡ଼ିବନି, ବରଂ ଆପଣଙ୍କ ଝିଅ ପାଇଁ ବର ଲାଇନ୍ ଲଗେଇବେ। ଆଉ କେତେ ଦିନ, ଆଉ କେତେ ପରିବର୍ତ୍ତନ। ରହିଲି।